ବ୍ୟବସାୟୀଙ୍କ ଘରୁ ନଗଦ 14 ଲକ୍ଷ ଟଙ୍କା ଏବଂ ସୁନା ଗହଣା ଲୁଟ୍ ହୋଇଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ଭାଲୁକନାଡ଼ି ଗାଁରେ ରାତି ଅଧରେ 10ରୁ ଅଧିକ ଦୁର୍ବୃତ୍ତ ପଶିଥିଲେ। ସେମାନେ ବ୍ୟବସାୟୀ ଅମିୟ କୁମାର ଦାସଙ୍କ ହାତକୁ ବାନ୍ଧି ମୁଣ୍ଡରେ ବେକରେ ଖଣ୍ଡା ରଖି 14 ଲକ୍ଷରୁ ଅଧିକ ମୂଲ୍ୟର ଟଙ୍କା ଏବଂ ଅଳଙ୍କାର ମଧ୍ୟ ଲୁଟି ନେଇଥିଲେ। ଦୁର୍ବୃତ୍ତମାନେ ହିନ୍ଦୀରେ କଥା ହେଉଥିବା ବେଳେ ମୁହଁରେ ମୁଖା ପିନ୍ଧିଥିଲେ। ବ୍ୟବସାୟୀ ଏଭଳି ଭାବରେ ଏକ ପ୍ରତିକ୍ରିୟା ରଖିଛନ୍ତି। ଝରିଗାଁ ପୁଲିସ ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଯେତେବେଳେ ହେଲା ଉଠି ପଡ଼ିଲି। ଉଠି ପଡ଼ି ଦେଖିଲା ଏମାନେ ସବୁ ଛିଡ଼ା ହେଇଛନ୍ତି ଖଣ୍ଡା ଧରିକିରି। ଆଉ ତାପରେ ମୋତେ ହାତକୁ ପଛୁଆ ଏମିତି ବାନ୍ଧିଦେଲେ। ଏଠୁ ଉଠିକିରି କୋଉଠି ଯାଇପାରେ ଆଜ ଗଲା ଉଠିଲେ ହାଣିବୁ। ମୁଁ ଗୋଟେ ଭୟଭୀତ ହେଇକିରି ବସିଲି ଖଟ ଉପରେ, ସେମିତି ବସିଛି ଆଉ କ'ଣ। ମୁଁ ଘରେ ଏକୁଟିଆ ଥିଲି, କେହି ନଥିଲେ ପିଲାମାନେ।
ହେଲେ କ'ଣ କ'ଣ କାଢ଼ିଲେ, କ'ଣ କ'ଣ ନେଇଛନ୍ତି?
ଫାଷ୍ଟ ଗଡ଼ରେଜ କାଢ଼ିକିରି ସୁନା ଫୁନା ଯାହା ଥିଲା ସବୁ ଝାଡ଼ି ଝୁଡ଼ିକି ନେଇଗଲେ। ଆଉ ମୋର ସାମ୍ନାରେ ଯେଉଁଟା, ଆଉ ଭିତର ଗଡ଼ରେଜରୁ କ'ଣ ଟଙ୍କା ପଇସା ନେଲା କି କ'ଣ ନେଲେ ଦେଖେଇଲେ, କହିଲେ ବ୍ୟାଗ ଦେଖେଇଦେଲେ, କହିଲେ ସବୁ ନେଇଗଲୁ ଆଉ ଯାଉଛୁ, ବାଏ ବାଏ କହି ପଳେଇଲେ।
ହେଲେ କେତେ ଜଣ ଦୁର୍ବୃତ୍ତ ଆସିଥିଲେ ଆଉ କ'ଣ?
8 ଜଣଙ୍କୁ ମୁଁ ଦେଖିଛି।